ଆକ୍ସନ ମୁଡ୍ରେ ବଡ଼ବିଲ ପୋଲିସ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ସାହୁ। ଚାରି ଅଭିଯୁକ୍ତଙ୍କୁ ଗିରଫ ସହ ସାତ ବାଇକ୍ ଉଦ୍ଧାର, 24 ମୋବାଇଲ ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାର ଥାନା ଅଧିକାରୀ ସୁଶାନ୍ତ ଦାସ ଦିନକୁ ଦିନ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି। ବିଗତ କିଛି ଦିନ ମଧ୍ୟରେ ବଡ଼ବିଲ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ଚାଲିଥିବା ବେଳେ ତା ଓଡ଼ିଶା ହାର୍ଡୱେୟାର ବୋମାକାଣ୍ଡ ହେଉ ବା ଭଦ୍ରାସାହିଠାରେ ହୋଇଥିବା ଟ୍ରକ୍ ଡ୍ରାଇଭର ଜୟାନନ୍ଦ ମାଝୀର ହତ୍ୟାକାଣ୍ଡ ହେଉ ବା ବନଦୁର୍ଗା ଇଞ୍ଜିନିୟରିଂ କମ୍ପାନୀରେ ହୋଇଥିବା ଚୋରିକାଣ୍ଡ ହେଉ, ଏସବୁ ମାମଲାରେ ବଡ଼ବିଲ ପୋଲିସ ଗମ୍ଭୀରତାର ସହ ଅନୁସନ୍ଧାନ କରି ଯେପରି ଭାବରେ ଅଭିଯୁକ୍ତଙ୍କୁ ତାଙ୍କ ପ୍ରକୃତ ଠିକଣା ଜେଲକୁ ପହଞ୍ଚାଇଛି, ତାହା ପ୍ରଶଂସନୀୟ। ସେହି କ୍ରମରେ ପୁଣି ଥରେ ବଡ଼ବିଲ ପୋଲିସ ସଫଳତାର ଆଉ ଏକ ପାହାଚ ଅତିକ୍ରମ କରିଛି। ସୂଚନା ଅନୁସାରେ, ଗତ ଚଳିତ ଅକ୍ଟୋବର ମାସ 12 ତାରିଖରେ ବଡ଼ବିଲ ୱାର୍ଡ ନମ୍ବର 4 ଉପରବସ୍ତି ନିବାସୀ ଦୀପକ କାରୁଆଙ୍କ ବାଇକ୍ ନମ୍ବର OR 09 J 7620 ସ୍ଥାନୀୟ ବିକାଶ ମହଲରୁ ଚୋରି ହୋଇଥିବା ଅଭିଯୋଗ ବଡ଼ବିଲ ଥାନାରେ ହୋଇଥିଲା। ସେହିପରି 20 ତାରିଖରେ ମଧ୍ୟ ବଡ଼ବିଲ ଥାନା ଅନ୍ତର୍ଗତ ବେଲକୁଣ୍ଡି ଗ୍ରାମରେ ରହୁଥିବା ଝାଡ଼ଖଣ୍ଡ ରାଜ୍ୟ ଖରସୁଆ ଅଞ୍ଚଳର ଦାଶରଥୀ ନାୟକଙ୍କର JH 06 N 4667 number bike ଚୋରି ହୋଇଥିବା ନେଇ ଅଭିଯୋଗ ଆସିବାରୁ ପୋଲିସ ଅନୁସନ୍ଧାନରେ ଲାଗି ପଡ଼ିଥିଲା। ଉକ୍ତ ଦୁଇ ମାମଲାର ତଦନ୍ତ ଦାୟିତ୍ୱରେ ଥିଲେ ଯଥାକ୍ରମେ ଏଏସ୍ଆଇ ଟି କୟାର୍ଲି ଏବଂ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ସାହୁ। ଏହି ଦୁଇ ମାମଲାର ତଦନ୍ତ କରି ପୋଲିସ ଚାରି ଜଣ ଅଭିଯୁକ୍ତ ଯଥା ବଡ଼ବିଲ ୱାର୍ଡ ନମ୍ବର 9ର ସୋନୁ ସିଂ, ୱାର୍ଡ ନମ୍ବର 6ର ଏମ୍ଡି ଜିଶାନ, ୱାର୍ଡ ନମ୍ବର 10ର ମନୋଜ ରାଜପୁତ ଏବଂ ବଡ଼ବିଲ ଆରଟିଓ ଅଫିସ ପାଖର ଲକ୍ଷ୍ମଣ ପାତ୍ରଙ୍କୁ ଗିରଫ କରି ସେମାନଙ୍କଠାରୁ ସାତୋଟି ଦୁଇ ଚକିଆ ଉଦ୍ଧାର କରିବା ସହ 24ଟି ମୋବାଇଲ ଜବତ କରିଛି। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ସୂଚନା ମଧ୍ୟ ମିଳିଛି। ଶୁକ୍ରବାର ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ଗାଡ଼ି ମାଲିକଙ୍କୁ ଡାକି ତାଙ୍କ ଚୋରି ହୋଇଥିବା ବାଇକ୍ ହସ୍ତାନ୍ତର ମଧ୍ୟ କରିଛନ୍ତି। ବଡ଼ବିଲ ପୋଲିସର ଏହି କାର୍ଯ୍ୟକଳାପକୁ ସାରା ଜିଲ୍ଲାବାସୀ ଓ ସାରା ବଡ଼ବିଲବାସୀଙ୍କ ମନରେ ପ୍ରଶଂସାର ସୁଅ ଛୁଟିଛି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ କାର୍ଯ୍ୟକଳାପକୁ ସ୍ୱାଗତ ଜଣାଇବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।